କହୁଛି କି ଆପଣ ଗୋଟେ ଗିଫ୍ଟ ଦିଅନ୍ତୁ, ମଙ୍ଗଳସୂତ୍ର ମାଳି।
ମତେ ଗିଫ୍ଟ ଦିଅନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଆଜ୍ଞା ଦେଖିଲି କିଏ ଜବରଦସ୍ତି ତାକୁ ଯାଇ ଗିଫ୍ଟ ମାଗୁଛି, ମତେ ଗିଫ୍ଟ ଦିଅନ୍ତୁ।
ୱାଓ, କଣ ଲାଗୁଛି?
ହାଇ ଫ୍ରେଣ୍ଡସ୍, ତ ଦେଖୁ ଖରା କୋଉ ଭଳିଆ ହେଉଛି, ମାନେ ମୁଣ୍ଡ କାମ କରୁନି କିଛି। ଆଉ ଆସିକି ଜଷ୍ଟ ପହଞ୍ଚିଲୁ ଗୋଟେ ଜାଗାରେ। ଦେଖନ୍ତୁ, ଆପଣ ଚିହ୍ନି ପାରିବେ କି ନାହିଁ ଦେଖନ୍ତୁ, ନୂଆ ନୂଆ ଲୋକ ଆସିବ ଆଜି ଆସିଛନ୍ତି, ଦେଖନ୍ତୁ ସବୁ।
ହାଏ
ହାଇ ସାଙ୍ଗମାନେ।
ତ ସମସ୍ତେ ଚିହ୍ନି ପାରୁଛନ୍ତି ନା ଚିହ୍ନି ପାରୁନାହାନ୍ତି? ଇଏ ହେଲା ସବୁଠୁ ବଡ଼, ଇଏ ବଡ଼, ଇଏ ସବା ସାନ, ଆଉ ଇଏ ମଝିଆ।
ହଁ, ମୁଁ ବଡ଼, ମୁଁ ତ ମଝି।
ତ ଭୁଲ କହିଲି, ଇଏ ସବା ସାନ। ଆଉ ଇଏ ଆମେ ଆସିଛୁ ଗୋଟେ ବୁଲିବା ପାଇଁ।
ଆଜି ଆମେ କଣ ପାଇଁ ଆସିଛୁ ଭାଇ?
ଆଉ ଆଜି
କଣ ଦିଦିକୁ କହିବେନି କଣ ପାଇଁ ଆସିଛୁ?
ହଁ, ତ ଆମେ ଏଇଟା ଗୋଟେ ସରପ୍ରାଇଜ୍ ଅଛି ଆକ୍ଚୁଆଲି କହିଦେଉଛି। ଏଇଟା ଭିଡ଼ିଓ ଏବେ ଅପଲୋଡ଼ ହେବନି, ପରେ ଅପଲୋଡ଼ ହେବ। ତ
ନା, ଏବେ ଅପଲୋଡ କରିଦବ ନ, ଇଏ ତା ଫୋନରୁ ତମେ ଦେଖିଦବ ହେଲା, ତାକୁ ଦେଖେଇଦବନି।
ତୁ ତ 2 ତାରିଖ ଦିନ ଆସୁଛି ଲକିର ବାର୍ଥଡେ, ତ ସେଇଥିପାଇଁ ସେ ପାଖ ପଳେଇ ଆସ। ସାଉଣ୍ଡ ଶୁଭା ଯାଉଛି ନାହିଁ, ଗାଡ଼ି ମଟର ଜୋର ଚାଲିଛି।
ଦେଖୁନ,
ତ ଦେଖନ୍ତୁ ଗାଡ଼ି କେତେ ସ୍ପିଡ଼ ଚାଲିଛି, ଖାଲି ତ ଗାଡ଼ି ଆଉ ଖରା ଜୋର ହେଉଛି ଆକ୍ଚୁଆଲି ସାଙ୍ଗମାନେ।
କେତେ ଗାଡି, ଖରା ବି।
ତ 2 ତାରିଖ ଦିନ ଲକିର ଜନ୍ମଦିନ, ତ ଆମେ ସମସ୍ତେ ଆସିଛୁ ଲକି ପାଇଁ ସପିଂ କରିବା ପାଇଁ। ଗିଫ୍ଟ ଜିନିଷ ଗୋଟେ ଅଛି, ଗିଫ୍ଟ ତାକୁ ଦିଆହେବ ଗୋଟେ। ଆଉ
ଲକି ଦିଦି ଏରିଆର ଡନ୍ ଥିଲେ।
ହଁ, ତାଙ୍କ କଲେଜ ପାଖରେ ଅଛି, ଇଏ ବି ବର୍ତ୍ତମାନ ସେ କଲେଜରେ ପଢ଼ୁଛନ୍ତି।
ହଁ,
ତ ତାଙ୍କ କଲେଜଟା ଏଇଟା ଡନ୍ ପୁରା ସେ ଏରିଆରେ ସବୁ।
ସେ
ଆମ ଟ୍ୱିଙ୍କଲ ଦିଦି ତା ଡନ୍ ବି ଗୋଟେ। ନା, ଆମେ ଏତେ ଡନ୍ ନୁହଁ, ଆମ ଦିଦି ବହୁତ ଡନ୍।
ହଁ, ଇଏ ବି ଡନ୍ ହେଇଗଲାଣି। ଆଉ ଇଏ ତ ଡନ୍ ଥିଲେ, ଏବେ ଶାନ୍ତ ହେଇଯାଇଛନ୍ତି। ଆଉ ଆଗକୁ ବାହାର ଫାହାର ହେଇଛି, ସେଥିପାଇଁ ଶାନ୍ତ। ଆଉ ତ ଏବେ ହଁ, ବାହାଘର ହବ ବହୁତ ଶୀଘ୍ର।
ହବାକୁ ଯାଉଛି। ହଁ, ବହୁତ ଶୀଘ୍ର।
ଦେଖିନି ଭିଡ଼ିଓ ପୁରା ଅଲଗା ପ୍ରକାର ଭିଡ଼ିଓ ହେବ ସେତେବେଳେ। ତ ସାଙ୍ଗମାନେ ଚାଲନ୍ତୁ ଯିବା, ବର୍ତ୍ତମାନ ଲେଟ୍ ନ କରି ଯିବା, ଆମେ ଯାଉଛୁ ସପିଂ କରିବାକୁ।
ହଁ।
ତ ଆସିଲେ ଆପଣଙ୍କ ସାଙ୍ଗେ କଥା ହେବା କ'ଣ କେମିତି ସପିଂ। ତ ଦୀପଦ ଆଗ ଲୁଡ଼ିନାଙ୍କ ମୁହଁରୁ ଦୀପଦ ଶୁଣିବା, କ'ଣ କୁହନ୍ତୁ।
ମୁଁ କଣ କହିବି?
କୁହ କହୁନା, ଆମେ ଲକି ଦିଦି ପାଇଁ
କହୁନା। ଆମେ ଶିଖଉଛୁ ତାକୁ।
ତମେ ଏମିତି ତମ ବ୍ଲଗ।
ସାବଧାନ ପୋଜିସନରେ ଠିଆ ହେଇଥିବ।
ହଁ କୁହ, ମୁଁ ସୁଟିଂ କରୁଛି ତମ ତିନି ଜଣଙ୍କର।
ହାଏ ସାଙ୍ଗମାନେ, ତ ଚାଲ ଆଜି ଯିବା ଆମେ ଜୁଏଲର୍ସ।
ହଁ ହାଏ କୁହ।
ଦେଖିପାରୁଥିବେ ଖେମଜି ଜୁଏଲର୍ସ। ଆମେ ଆଜି ଯାଉଛୁ ଲକି ଦିଦିଙ୍କ ପାଇଁ କିଛି ସରପ୍ରାଇଜ ଭାବିଛନ୍ତି ଆମ ବ୍ରଦର।
ହଁ,
ତ ଆମେ ଯାଉଛୁ ବାସ୍ ଚୁଜ୍ କରିବା ପାଇଁ, ଭାଇଙ୍କ ସପୋର୍ଟ ଦେବା ପାଇଁ। ତ ଚାଲ ଯିବା, ଦେଖିବା କ'ଣ ଭାଇ ନେଉଛନ୍ତି ଦିଦିଙ୍କ ପାଇଁ। Let's go.
ଆପଣ ଟିକେ କ'ଣ କହିବେ?
ଆଉ ଦେଖିବା ଭିତରେ ଦେଖିକି ତାପରେ କହିବା, ମୁଁ କିଛି କହିବିନି।
ଆଉ ଆପଣ
ଆମକୁ କେତେବେଳୁ ତମେ ୱେଟ୍ କରେଇଲଣି, ଚାଲ ଜଲ୍ଦି, ଚାଲ ଜଲ୍ଦି ଆସ।
ୱେଟ୍ ତମର ଭୁଲ, ମୁଁ କହିଲି ବାହାରିଲା ବେଳେ ଫୋନ୍ କରିବ। ହଉ ଚାଲ।
ଇଏ ଭୁବନେଶ୍ୱର ଡନ୍, ତାକୁ ଟିକେ କହିଦିଅ। ଇଏ ଡନ୍, ଇଏ ମହର୍ଷି କଲେଜ ଡନ୍, ସେ ଆରଡିର ପାଖ ଆଖ
ମୁଁ କିଛି ଡନ୍ ନୁହଁ, ଆମ ଦିଦି ବହୁତ ଡନ୍।
ସାଙ୍ଗମାନେ, ମୁଁ ତାଙ୍କୁ କହିଲି ଏଠୁ ଘରୁ ବାହାରିଲା ବେଳେ ଫୋନ୍ କରିବାକୁ, ତ ଇଏ ଆସି ପହଞ୍ଚିଲା ପରେ ଫୋନ୍ କରୁଛି।
ଲୋକ।
ଆମେ ଫୋନ କରିଛୁ, ତମେ ଆମକୁ କଣ କରେଇଛ?
ମୁଁ କଲି ଆଉ ଫୋନ୍ ଉଠେଇଲାନି। ତ ବର୍ତ୍ତମାନ ଆମେ ଯାଉଛୁ, ଯିବା, ଚାଲନ୍ତୁ ଦେଖିବା। ଆଉ ଆଜି ସବୁ ବିବି ଚଏସ୍ରେ କିଣା ହବ, ଯିବା ଆଉ ଚାଲ।
ହଁ, ମୋ ଚଏସ୍ରେ।
ହଁ ଚାଲ,
ହଁ, ଚାଲ ଚାଲ ଚାଲ
ଚାଲ ଚାଲ
ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଚାଲ।
ଚାଲ।
ତ ଆସିକି ଫାଇନାଲି ପହଞ୍ଚିଗଲୁ ଖିମଜିରେ। ପହଞ୍ଚିଲୁଣି ଆମେ ଘଣ୍ଟେ ଆଗରୁ ୱେଟ୍ କରିଛନ୍ତି, ମୁଁ ତାଙ୍କୁ ଟିକେ ୱେଟ୍ କରେଇଲି। ଆଉ ସବୁବେଳେ ମୋତେ ୱେଟ୍ କରାନ୍ତି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ୱେଟ୍ କରେଇଛି।
ଜମା ଭାଇ, ଏଇଟା ଭଲ କଥା ନୁହେଁ, ଆମକୁ ତମେ ୱେଟ୍ କରାଇଲ।
ହଁ, ଆମେ ତ ମିଛ କଥା କହି କହିକି ଆଉ ବୁଲଉଛ ଆଉ।
ମିଛ ମୁଁ ଟୋଟାଲି କିଛି କହିନି। ଧର
ତ ଚାଲ ଯିବା।
ଭାଇ ଆଜି ବହୁତ ଏକ୍ସାଇଟେଡ ଅଛନ୍ତି।
ଦେଖନ୍ତୁ, ସିଷ୍ଟମେଟିକ୍ ବହୁତ ଭଲ ଏଠି। ହଁ, ସବୁ ଜାଗା ତ ଭଲ, ସେଠିକି ଭଲ ଥିବ।
ଆସ।
ଚାଲ ଚାଲ।
ଆଉ ଜଣେ ଆସିଲା ଘଣ୍ଟେ ନେଇକି ଆସିଲେ, ଦେଖିବା ଭିତରେ।
କୋଉ ପଟେ ଯିବା? ତ ଭାଇ
ନେବା
ମ୍ୟାଡ଼ାମ, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ।
କେତେ ଟଙ୍କା କଣ?
କୋଉଠି କହିଲେ ଆମକୁ?
ନାଇଁ, ସିଏ କହୁଛି
କହିଲେ।
9 ଗ୍ରାମ ଏଇଟା, 9 ଗ୍ରାମ ଏଇଟା 9 ଗ୍ରାମ,
ଦେଖାଅ ଟିକେ, ଏପଟୁ ଦେଖାଅ।
7 ଗ୍ରାମ, 7 ଗ୍ରାମ।
ଦେଖନ୍ତୁ କେମିତି ଲାଗୁଛି ସାଙ୍ଗମାନେ।
ଖାଲି ଚେନ୍,
9 ଗ୍ରାମ,
ଖାଲି ଚେନ୍।
ଭାଇ ବହୁତ ଚଏସ୍ କରି କରି ଶୋଷ ଲାଗିଲାଣି।
ସର୍ଟ ନା ଲଙ୍ଗ ଚାହୁଁଛନ୍ତି?
9 ଗ୍ରାମ।
ଲଙ୍ଗ ହେଲେ ଏଇ ଟାଇପ୍ର ଆସିବ।
ଇଏ କଣ ସୁନା?
ଆପଣ ଆକୁ ଚାଲ, ଯଦି ନେବାକୁ ଚାହିଁବେ ଆସିବ, ସେଇଟା ଅଲଗା ଆସିବ।
ଆର୍ଟିଫିସିଆଲ ଆଉ ନାହିଁ?
ଏଇ ଲକେଟଟା ଯଦି ଆଉ ଟିକେ ଓଜନ ଭଲ ଦେଖିକି ନେଇଯିବେ, ଏଇଟା ଆର୍ଟିଫିସିଆଲର ବି ନେଇଗଲେ ଚଳିବ।
ଆଉ ଦେଖୁନାହାନ୍ତି ଲକେଟ୍ କେମିତି ଅଛି।
ହଁ, ଏ ଚେନ୍ଟା ରଖିଦେବି ସେ ତ ଦେଖ,
ଏଗୁଡ଼ା ସବୁ ଦେଖିବେ ଯୋଉ
ସେଟା ଖୋଲ।
ରେଗୁଲାର ବି ୟୁଜ୍ କରିବେ ସେସବୁ।
ତାକୁ ସେମିତିଆ ଦିଟା ଥୁଆ ହେଲାଣି, ସେଟା ଗୋଟେ ଫ୍ୟାନ୍ସି ନେଇଯାଉ।
ଫ୍ୟାନ୍ସିର କୋଉଟା? ସେ ଉପର ସାଇଡ଼୍ଟା
ହଁ, ସେ ସାଇଡ୍।
ହଁ, ଇଏ ସବୁ ଆସିବ।
ଇଏ କେତେ ଆସିବ?
ଇଏ 10 ଗ୍ରାମ ଭଳିଆ ଆସିବ ସବୁ, 10 ଗ୍ରାମ 12 ଗ୍ରାମ ଏମିତି ଆସିବ ଏଇ ଟାଇପ୍ର ସବୁ।
ଏଇଟା
ଏଇଟା ଅଧିକା ଆସିବ, ଏଇଟା 20 ଗ୍ରାମ ଆସିବ।
ଦେଖେ।
ଏଇଟା ଆପଣଙ୍କର ଅଛି
କେମିତି ଧରିବ? ସିଧା ବଙ୍କା ଧରିବ।
ଡାଇମଣ୍ଡରେ ଦେଖୁନାହାନ୍ତି, ଡାଇମଣ୍ଡରେ।
ହୁଁ, ଭଲ ତା ସାଙ୍ଗେ ଚେନ୍
ସେ ଯୋଉ ଚେନ୍ ଗୁଡ଼ା ଦେଖିବେ ଯଦି।
ଏଇଟା
ତାର କିଛି ମୁଦି ପିନ୍ଧିକି ମୁଣ୍ଡ ଇଏ କରିଦେଇ ଛାଟିଦେଲେ ଲଟକନରେ ମାଳି ବାଲା।
ହଁ, ଏମିତିକା ମାଳି ବାଲା ଲମ୍ବା।
ମାନେ ଏମିତି ମାଳି ହେଇଥିବ, ରାଉଣ୍ଡ ରାଉଣ୍ଡ କରୁଛନ୍ତି।
ଇଏ କେତେ ଆସିବ ଏଇଟା?
ଏଇଟା ଆପଣଙ୍କର ସେ ଆସିବ 9 ଗ୍ରାମ 670।
ବଢ଼ିଆ ଦେଖାଯାଉଛି। ଆଉ ଚେନ୍ଟା ବି
ମାଇନସ୍ ଯଦି ଆପଣ ଟୋଟାଲଟାରେ ମାଇନସ୍ କରିବା 15 ଗ୍ରାମ 520 ଆପଣଙ୍କୁ ଆସିଗଲା ଲକ୍ଷେ 5 ଗ୍ରାମ 380 ମିଲି, 5 ଗ୍ରାମ 380 ମିଲି।
ଏଇ ଚେନ୍ ଦେଖିବ। ଏଇ କ'ଣ ଅଛି ସେଇଟା 60,000 ବା ତାର କମ୍ ତାର ସେଇଟା ହେଉଛି ସବୁଠୁ ଲାଷ୍ଟ।
2ଟା 11 ଗ୍ରାମ 500 90 ମିଲି କେବଳ ଗୋଲ୍ଡଟା ଏଥିରେ ଅଛି, ଆଉ ଲକେଟଟା ଆପଣଙ୍କର ରହୁଛି
ସିଏ ବି ଏଇଟା ପସନ୍ଦ କରିବ। ତାର ଲକେଟ୍ ସେଇ
ତାର ବଡ଼ ବଡ଼ ବାଲା ଦରକାର, ଲମ୍ବା ଏମିତି ହେଇଥିବ ଏଇ ଷ୍ଟାଇଲ୍।
ସେଟା 2ଟା। ସେଟା 2ଟା ଥୁଆ।
ଇଏ 90 ଗ୍ରାମ ଲକ୍ଷେ।
ଏଇଗୁଡ଼ା କଣ ଏଇଟା ସିମ୍ପଲ୍ ହେଇଯାଉଛି ନା?
ଲକେଟ ଡିସପ୍ଲେ ଅଛି ବା 5ଟାରୁ 6ଟା ଅଛି, ଆଉ କେତେ?
ଟିକେ ଏଇଟା ଦେଖେଇବେ, ଏଇ ଯୋଉ ଏଇଟା।
କୋଉଟା କହିଲେ? ଏଇଟା
ହଁ,
ଦେଖନ୍ତୁ,
ଏଗୁଡ଼ାକ ଓଲ୍ଡ ଡିଜାଇନ ପୁରା ଦେଖୁଛୁ। କଣ ଏଇଗୁଡ଼ା କଣ ଦେଖୁଛୁ?
ଛୋଟ ଛୋଟ ରହିବ, କାହିଁ କହିଲେ ଆପଣଙ୍କର ନିଦା ନିଦା ଲକେଟ୍।
ତମେ ଖାଲି କୁହ, ଚଏସ୍ କଲେ ଏଇଟା ଫାଇନାଲ୍ ଚଏସ୍ ହେଲା।
ଫାଇନାଲି ଏଇଟା ଚଏସ୍ ହେଇଛି, ଦେଖନ୍ତୁ କେମିତି ଲାଗୁଛି କହିବେ କମେଣ୍ଟରେ। ଚେନ୍ଟା ଦେଖ, ଚେନ୍ଟା ଦେଖ,
ଓହୋ,
ଭଲ ଲାଗୁଛି ନା ନାହିଁ ଟିକେ ଜଣେଇବେ।
ତ
ଗୁଡି ବିଚାରେ ଗୁଡିକୁ ଲଜ୍ଜା କରୁଛି।
ଓନ୍ଲି 5 ଷ୍ଟେପ୍।
ଉଠିକି ପଳେଇଲା, ଲାଜ ଲାଗିଲା, ଉଠିକି ପଳେଇଲା ଗୋଟେ ପିଲା।
ଗୁଡି ଅଳ୍ପ ଦିନର ବନ୍ଧୁ, ସେ ବହୁତ ଲାଜ କରି ଦେଖନ୍ତୁ।
ମୁଁ ତ ଟିକେ ବି ମୋ ଆଖିରେ ଟୋପାଏ ବି ଲୁହ ବାହାରିବନି।
ନା ନା, ମିଛ। ମୁଁ ତ ଜମା କାନ୍ଦିନି। ମୁଁ ଯଦି ବି କହିବେ କାନ୍ଦିନି ପାଇଁ ଭଉଣୀଟା, ମୁଁ ଅମୃତାଞ୍ଜନ ଲଗେଇକି ଆଖିରେ ପୁରେଇ ପୁରେଇ କାନ୍ଦିବି।
ମୁଁ କାନ୍ଦିବାର ନାହିଁ।
ତ ହଁ, ମୁଁ ମୁଣ୍ଡ ବାଡ଼େଇ ଦେଇଛି ତଳେ।
ତମେ ଭାଇ କାନ୍ଦିବ ନା ନାଇଁ? ଗୁଡି ଆମର ପଳେଇବ।
ହେ ଗୁଡି ଲୋ, ତୁ କୁଆଡେ ଯାଉଛୁ?
ତୁ ଚାଲ।
ଏଇ ଇଆଡ଼େ ଇଆଡ଼େ ଇଆଡ଼େ। ତ ଆଙ୍କ ବାହାରକୁ ମୁଁ କାନ୍ଦ 5-6 ବାର କାନ୍ଦ ଶିଖିଛି। ଏବେ କାନ୍ଦିଲେ ଅସୁବିଧା ହବ, ତ ସେଇ ଟାଇମ୍ରେ କାନ୍ଦିବା। ଆଉ ତାପରେ ତାଙ୍କର ଦୁନିଆ ପ୍ରକାର ସିଷ୍ଟମ୍ ନା ଲୋକ ଦୁନିଆ ପ୍ରକାର ସିଷ୍ଟମ୍ ଅଛି, କ'ଣ କେତେ ପ୍ରକାର କ'ଣ କହନ୍ତି, ମେହେନ୍ଦି ରସମ କ'ଣ
ନା, ଏବେ ଗୋଟେ ହେଇଯାଉ ଡେମୋ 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 ଡେମୋ। ହଁ, ନା, ଡେମୋ।
ମେହେନ୍ଦି ରସମ, ହଳଦୀ ରସମ, ତାପରେ ସଙ୍ଗୀତ।
କେତେ। ହଁ,
ସଙ୍ଗୀତ।
ସରି ସରି ସରି,
ଇଏ ଆକ୍ଚୁଆଲି ବହୁତ ହିନ୍ଦୀକୁ ପଳେଇଲା।
ମେହେନ୍ଦି ରସମ, ହଳଦୀ ରସମ, ତାପରେ ମ୍ୟାରେଜ ସଇଲା କାମ।
ଗୋଟେ ହଳଦୀ ରସମ ଅଛି, ଗୋଟେ ମେହେନ୍ଦି ରସମ କ'ଣ ଅଛି, ଆଉ ଗୋଟେ କ'ଣ ଗୋଟେ, ଆଉ ଗୋଟେ କନ୍ଦା କନ୍ଦି କରିବେ, ତାପରେ ଗୋଟେ ରସମ କରିଦେବା।
ଓଡିଶାରେ ଓନ୍ଲି ଦିଟା, ମେହେନ୍ଦି, ହଳଦୀ। ହଁ,
ଆଉ କ'ଣ?
ହଁ, ଆମେ
ତାପରେ ପାର୍ଟି ରସମ ଅଛି।
ହଁ, ବ୍ୟାଚଲର।
ଗୋଟେ ରସମ କରିବା ଭାଇ।
ବାହାଘର ଆଉ 2 ବର୍ଷ ରହିଲା
ଭାଇ, ଆମେ ଗୋଟେ ରସମ କରିବା, ସେ ରସମ ନା ହଉଛି କନ୍ଦା କରିଦିଏ ରସମ।
ହଁ, ଖାଲି କାନ୍ଦିବା, କିଏ କେତେ
ଆମର।
କାହିଁକି ନା ବାହାଘର ଦିନ କାନ୍ଦିନି, ମେକଅପ୍ ଖରାପ ହେଇଯିବ।
ବାର କାନ୍ଦି ପାରିବ।
ବାହାଘର ପୂର୍ବ ଦିନ ଭଲ କିନି କାନ୍ଦିବା।
ତାପରେ ନେକ୍ସଟ ଇୟର ଆମର ପାର୍ଟି ରସମ ଅଛି।
ପାଟି ରସମ।
ହଁ, ଆମେ ମିଶିକି ପାର୍ଟି କରିବା।
ହଁ, ଘରୁ ଗୋଟେ ଝିଅ ବିଦା ହେଲା ବୋଲି ସେଇ ଖୁସିରେ ଗୋଟେ ପାର୍ଟି କରିବା।
ତ ଏମିତି କଥା। ଆଉ
ବୋଉର ପୁରା ହାଲତ।
ତ ଯେତେବେଳେ ସପିଂ ଆସିବେ, ଏଇ ପିଲାଟା ଦେଖନ୍ତୁ ଭଲରେ, ଆ ସାଙ୍ଗେ ସବୁବେଳେ ଆସିବେ, କାରଣ ସର୍ବଗୁଣ ସମ୍ପନ୍ନ ତ।
ହଁ, ଇଏ ହଉଛି ସବୁ ବେଷ୍ଟ ସପିଂ କରିବାରେ ଅଲଗା ପ୍ରକାର ଆରାମ।
ଯୋଉଠି ଟଙ୍କା ଟାକାରେ ସିଏ 8 ଟଙ୍କା ଡିସକାଉଣ୍ଟ କରିଦେଇଥିବ।
ଟଙ୍କାଟା
କ୍ୟାମେରା ଆଗରେ ମୁଁ ଟିକେ
ନାଇଁ, ସେଠି ଯାଇକି କାଉଣ୍ଟରରେ ଯାଇ କହୁଛି କି ଆପଣ ଗୋଟେ ଗିଫ୍ଟ ଦିଅନ୍ତୁ, ମଙ୍ଗଳସୂତ୍ର ମାଳି।
ମତେ ଗିଫ୍ଟ ଦିଅନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଆଗେ ଦେଖିଲି କିଏ ଜବରଦସ୍ତି ଯାଇ ଗିଫ୍ଟ ମାଗୁଛି, ମତେ ଗିଫ୍ଟ ଦିଅନ୍ତୁ।
ୱାଓ, କଣ ଲାଗୁଛି?
ଇଆଡ଼େ ଆସ, ଇଆଡ଼େ କ'ଣ?
ଜମା ଜମା ତା ପଛରେ ପଛରେ କ୍ୟାମେରା ଲଗାଅ।
ବହୁତ ଶର୍ମଉଛୁ।
ଏ ପିଲାଟା ପଛରେ ପଛରେ ଲଗାଅ।
ଖରା କେମିତି ହେଉଛି?
ଗଲେ ମୁଁ ଖରା ବହୁତ ମିଠା ଲାଗୁଛି ଆକ୍ଚୁଆଲି।
ଖରାଟା ବହୁତ ଜୋର ଅଛି।
ଚାଲ କୋଉଠି ଯିବା ଟିକେ ଇଏ କରିବା।
କିଛି କରିବାନି, ଘରକୁ ଯିବା ଭାରି।
ଘରୁ କୁଆଡ଼େ? ତ ମୋ ସାନ ଭାଇ ଯଦି ଭିଡ଼ିଓଟା ଦେଖୁଥିବ, ମୋ ସାନ ଭାଇ ଯଦି ଭିଡ଼ିଓଟା ଦେଖୁଥିବ, ତାହେଲେ ଦେଖିବ କେତେ ଲାଜ କରୁଛନ୍ତି।
କି 2 ବର୍ଷ 3 ବର୍ଷ ରହିବ।
ଆପଣଙ୍କର ଭାବି ପାରୁଛନ୍ତି କେତେ ଲାଜ କରୁଛନ୍ତି।
ମୁଁ ଭାବୁଛି ମୁଁ ବଡ ହେଇକି ଗୋଟେ ଏମିତି ଗୋଟେ ଖେମଜି, ଏମିତି
ତ
ସାନ ଭାଇ ସଡୁ ସଡୁ
ଗୋଟେ ସରି ସୋରୁମ ଖୋଲିବି।
ଆମ
ଖାଣ୍ଟି ଓଡିଆରେ ଆମର ସଡୁ।
କ'ଣ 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 ଆଉଥରେ?
ସଡୁ।
ସଡୁ ନା ସଡେଇ।
ଆରେ ସଡୁ କୁହନ୍ତି ବା।
ସଡ଼ୁ ନା ସଡ଼ୁ।
ଦିଟା।